ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ୍ଲାସ୍ ସେଭେନ୍ଥର ତ୍ରିଭୁଜର ଧର୍ମ ପଢ଼ିବା। ଅଲରେଡ଼ି ଆମେ କ୍ଲାସ୍ ସେଭେନ୍ଥର ବହୁତ କୋର୍ସ କଭର୍ କରିସାରିଲେଣି। ଆଜି ଆମେ ପଢ଼ିବା ତ୍ରିଭୁଜର ଧର୍ମ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେ ଲିଷ୍ଟକୁ ଯାଇ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା କ୍ଲାସ୍ ସେଭେନ୍ଥ ପାଇଁ ମ୍ୟାଥ୍ ଚାପ୍ଟର ଗୁଡ଼ା ସବୁ ଦେଖିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ଦିଆଯାଇ ସାରିଛି। ଏବେ ଆଜି ଆମେ ଡିସ୍କସନ୍ କରିବା ତ୍ରିଭୁଜର ଧର୍ମ। ପ୍ରଥମେ ଆମେ ତ୍ରିଭୁଜ କ'ଣ? ହେଲା ଗୋଟେ ତ୍ରିଭୁଜ ଏ ବି ସି। ତାହେଲେ ଇଏ ହେଲା ତ୍ରିଭୁଜ ଏ ବି ସି। ତ୍ରିଭୁଜ କ'ଣ ନା ଏ ବି ସି ତିନୋଟି ବିନ୍ଦୁ ଏ ବି ସି ତିନୋଟି ବିନ୍ଦୁ ହେଲା ଏ ବି ସି ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁ କ'ଣ ନା ଏକ ରେଖୀୟ ନହେଲେ ବା ଏକ ରେଖାରେ ଅବସ୍ଥିତ ନହେଲେ ବା ଗୋଟିଏ ସରଳ ରେଖାରେ ଅବସ୍ଥିତ ନହେଲେ ଏ ବି ସି ତିନୋଟି ବିନ୍ଦୁ ଏକ ରେଖୀୟ ବା ଏକ ସରଳ ରେଖାରେ ଅବସ୍ଥିତ ନହେଲେ ଦେଖିଲେ ଯେ ଏ ବି ସି ତିନୋଟି ଯାକ ଗୋଟେ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ଏକ ସରଳ ରେଖାରେ ଅବସ୍ଥିତ ନହେଲେ ଏ ବି ବି ସି ଏ ସି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ ଆମେ କହୁ। ତାହେଲେ ତ୍ରିଭୁଜ କ'ଣ ଆମେ ଜାଣିଲେ ନା ଏ ବି ସି ତିନୋଟି ବିନ୍ଦୁ ଏକ ରେଖୀୟ ବା ଏକ ସରଳ ରେଖାରେ ଅବସ୍ଥିତ ନହେଲେ ବା ଏକ ରେଖୀୟ ନହେଲେ ଏ ବି ବି ସି ଆଉ ଏ ସି, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ଏ ସି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ କହିଥାଉ ନା ତ୍ରିଭୁଜ ବୋଲି କହିଥାଉ। ତାହେଲେ ତ୍ରିଭୁଜଟା ଗୋଟେ କି କ୍ଷେତ୍ର ନା ଗୋଟେ ଆବଦ୍ଧ ଚିତ୍ର। କି ଚିତ୍ର? ଆବଦ୍ଧ ଚିତ୍ର। କାରଣ ଏହାର ତିନୋଟି ବାହୁ ପରସ୍ପର ସହିତ ଯୋଡ଼ି ହେଇ ରହିଛନ୍ତି। ଯେହେତୁ ତ୍ରିଭୁଜ ଗୋଟେ କି କ୍ଷେତ୍ର କୁହାଯାଉଛି? ଆବଦ୍ଧ ଚିତ୍ର ବା ଆବଦ୍ଧ କ୍ଷେତ୍ର ବୋଲି କୁହାଯାଉଛି। ଏବେ ଦେଖିବା ତ୍ରିଭୁଜରେ କ'ଣ କ'ଣ ଅଛି। ଅଲରେଡ଼ି କ୍ଲାସ୍ ସିକ୍ସରେ ତୁମେମାନେ ପଢ଼ି ସାରିଥିବ ଯେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ତାହେଲେ ଶୀର୍ଷବିନ୍ଦୁ କିଏ କିଏ? ଶୀର୍ଷବିନ୍ଦୁ ଏ ବି ଆଉ ସି। ତାହେଲେ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ କିଏ ଆମେ ଜାଣିଲେ ଯେ ଏ ବି ସି। ଆଉ ବାହୁ କିଏ? ବାହୁ କିଏ କିଏ? ଏ ବି ବାହୁ, ବି ସି ବାହୁ ଆଉ ସି ଏ ବା ଏ ସି ବାହୁ। ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି, ଆଉ କ'ଣ ଅଛି ନା ତିନୋଟି କୋଣ ଅଛି। କୋଣ ଏ କୋଣ ବି, କୋଣ ସି। ତ ତିନୋଟି କୋଣ ଦେଖିଲେ, ତାହେଲେ କୋଉଠି କୋଉଠି କୋଣ କିଏ କିଏ? ଏଇଟା ହେଲା ଏ କୋଣ। ଏ କୋଣକୁ ମଧ୍ୟ କୁହାଯାଇପାରେ, କୋଣ ଏ କୁ ମଧ୍ୟ କୁହାଯାଇପାରିବ କ'ଣ ନା BAC ବା CAB। କୋଣ BAC ବା କୋଣ CAB। ତାପରେ ଅଛି କୋଣ ବି। କୋଣ ବି କୁ ମଧ୍ୟ କୁହାଯିବ ସେଇଭଳି ABC, କୋଣ ABC ବା କୋଣ CBA। ଆଉ ରହିଲା କିଏ ନା କୋଣ ସି। କୋଣ ସି ମଧ୍ୟ ସେଇଭଳି କୁହାଯାଇପାରିବ ଯେ କୋଣ ACB ବା କୋଣ BCA। କୋଣ BCA, କୋଣ ଏ, କୋଣ ବି, କୋଣ ସି। ବାହୁ କିଏ କିଏ? AB, BC, CA। ଶୀର୍ଷବିନ୍ଦୁ କିଏ? A, B, C। ଆଉ ତ୍ରିଭୁଜ ଗୋଟେ ଆବଦ୍ଧ ଚିତ୍ର। ଏ ବି ସି ତିନୋଟି ବିନ୍ଦୁ ଏକରଖୀୟ ନହେଲେ ବା ଏକ ସରଳ ରେଖାରେ ଅବସ୍ଥିତ ନହେଲେ ଏ ବି, ବି ସି ଆଉ ଏ ସି ଦ୍ୱାରା ଗଠିତ ଚିତ୍ରକୁ ତ୍ରିଭୁଜ କହିଥାଉ, ଯାହାକି ଗୋଟେ ଆବଦ୍ଧ ଚିତ୍ର। ଆଉ ଏଥିରେ ଶୀର୍ଷବିନ୍ଦୁ କେତୋଟି ଅଛି, ବାହୁ କେତୋଟି ଅଛି, କୋଣ କେତୋଟି ଅଛି, ଆଉ ତ୍ରିଭୁଜ ଏ ବି ସି ଅନୁସାରେ ତାର ନାଁ କ'ଣ ହେବ ଆମେ ଦେଖିଲେ। ଯଦି ଏଠି ତ୍ରିଭୁଜ ଦିଆଯାଏ PQR, ତ କ'ଣ ହେବ? ଶୀର୍ଷବିନ୍ଦୁ ହେଇଯିବ PQR, ବାହୁ ହେଇଯିବ PQQR, ଆଉ PR, କୋଣ ହେଇଯିବ କୋଣ ପି, କୋଣ କ୍ୟୁ, କୋଣ ଆର୍। ତ ଏଇଭଳି ଭାବେ ତ୍ରିଭୁଜର ନାଁ ଅନୁସାରେ ବା ତାର ଶୀର୍ଷବିନ୍ଦୁର ନାଁ ଅନୁସାରେ କ'ଣ କରାଯାଏ ନା ତ୍ରିଭୁଜର ନାମକରଣ କରାଯାଏ। ଆମେ ଏଇ ଯେଉଁ ତ୍ରିଭୁଜ ଏବିସିକୁ କେମିତି ଲେଖିପାରିବା ନା ଲେଖିପାରିବା ସଂକେତରେ ତ୍ରିଭୁଜ ABC। ଯଦି PQR ନାଁ ଦିଆଯାଇଥାନ୍ତା ତ ଲେଖିପାରିଥାନ୍ତେ ଆମେ କ'ଣ ନା ତ୍ରିଭୁଜ PQR, ଯେଉଁଟାକି ଆମର ସଂକେତରେ ଲେଖିପାରିବା ତ୍ରିଭୁଜ PQR ବା ତ୍ରିଭୁଜ ABC, ତାର ଶୀର୍ଷବିନ୍ଦୁ ଅନୁସାରେ ତାର ନାମକରଣ କରିପାରିବା। ଏବେ ଆମେ ଦେଖିବା ଯେ ତ୍ରିଭୁଜ ABCରେ କୋଣ ଏ, କୋଣ ଏ ର ସମ୍ମୁଖୀନ ବାହୁ କିଏ? କୋଣ ଏ ର ସମ୍ମୁଖୀନ ବାହୁ। ତାହେଲେ କୋଣ ଏ ର ସାମ୍ନା କିଏ ରହିଲା? ଏ ର ସାମ୍ନା କୋଉ ବାହୁ ରହିଲା ନା ବିସି ବାହୁ। ତାହେଲେ କୋଣ ଏ ର ସମ୍ମୁଖୀନ ବାହୁ କିଏ ହବ ନା ବିସି ବାହୁ। ସେଇଭଳି ଭାବେ କୋଣ ବି ର ସମ୍ମୁଖୀନ ବାହୁ କିଏ ହବ? ବି। ବି ର ସାମ୍ନା କିଏ ରହିଲା? ଏ ସି। ସେଇଭଳି କୋଣ ସି ର ସମ୍ମୁଖୀନ ବାହୁ କୋଣ ସି, ସି ର ସାମ୍ନା କିଏ ରହିଲା? ଏ ବି। ତାହେଲେ କୋଣ ସି ର ସମ୍ମୁଖୀନ ବାହୁ କିଏ ହେଲା? ଏ ବି। ସେହିପରି ଭାବେ ଆମେ ଦେଖିବା ଯେ ବାହୁର ସମ୍ମୁଖୀନ କୋଣ ସବୁ କିଏ କିଏ, ତାର ଓଲଟା ଠିକ ଓଲଟା ହବ। ଯଦି ଆମକୁ ପଚରାଗଲା ଯେ ଏ ବି ବାହୁର ସମ୍ମୁଖୀନ କୋଣ ଏ ବି ବାହୁ, ଏଇଟା ହେଉଛି ଏ ବି ବାହୁ, ଏ ବି। ତାହେଲେ ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଏଇ ବାହୁର ସାମ୍ନାଟା କୋଉ କୋଣ ଅଛି ନା ସି କୋଣ। ତାହେଲେ ଏ ବି ବାହୁର ସମ୍ମୁଖୀନ କୋଣ କିଏ ନା କୋଣ ସି। ସେଇଭଳି ଭାବେ ବି ସି ବାହୁର ସମ୍ମୁଖୀନ କୋଣ ସମାନ କିଏ ହେବ? ବିସି ବାହୁ। ଏଇଟା ବିସି ବାହୁର ସମ୍ମୁଖୀନ କୋଣ କିଏ ନା କୋଣ ଏ। ଏଭଳି ଏସି ବାହୁର ସମ୍ମୁଖୀନ କୋଣ ହେବ, ଏସି ବାହୁର ସମ୍ମୁଖୀନ କୋଣ କିଏ ଦେଖିବା। ଏସି ବାହୁ ଏଇଟା, ତାହେଲେ ଏସିର ସାମ୍ନା କୋଣ କିଏ ଅଛି ନା କୋଣ ବି। ତାହେଲେ ଏବେ ଆମେ ଦେଖିଲେ ଯେ କେଉଁ କୋଣର କେଉଁ ବାହୁ ସମ୍ମୁଖୀନ ବାହୁ ଏବଂ କେଉଁ ବାହୁର କେଉଁ କୋଣ ହେଉଛି ସମ୍ମୁଖୀନ କୋଣ। ତ୍ରିଭୁଜ ବିଷୟରେ ଆମେ ପଢ଼ିଲେ। ଏବେ ଆମେ ଦେଖିବା ତ୍ରିଭୁଜର ପ୍ରକାର ଭେଦ। ବାହୁର ମାପ ବା ଦୈର୍ଘ୍ୟ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା କ'ଣ ନା ପ୍ରଥମେ ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ନା ସମାନ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କହିବା। କୁହାଯାଏ ବା କହିବା। ତାହେଲେ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ କ'ଣ ହେଇଥିବ ନା ସମାନ ହେଇଥିବ, ସିଏ ହେଲା କ'ଣ ନା ସମବାହୁ ତ୍ରିଭୁଜ। ତ ଏକ୍ଜାମ୍ପଲ ଦେଖିବା। ଗୋଟେ ତ୍ରିଭୁଜ କାଟିଲେ PQR, ସମସ୍ତଙ୍କ ବାହୁ କେତେ ନା 3 ସେଣ୍ଟିମିଟର, 3 ସେଣ୍ଟିମିଟର, 3 ସେଣ୍ଟିମିଟର, 3 ସେଣ୍ଟିମିଟର। ଏଠି ଦେଖନ୍ତୁ ଯେ ସମବାହୁ ତ୍ରିଭୁଜ ବା ଗୋଟେ ତ୍ରିଭୁଜ ଯାହାର ତିନୋଟି ଯାକ ବାହୁ କ'ଣ ହେଲା ନା ସମାନ ହେଲା। ଆଉ ଗୋଟେ ତ୍ରିଭୁଜ ଦେଖିବା ଆମେ, ABC, 5 centimetre, 5 centimetre, 5 centimetre. ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଏଠି ଦେଖିଲେ ଯେ ତିନୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ହେଉଛି ନା ସମାନ ହେଉଛି, ତେଣୁ କ'ଣ କୁହାଯିବ ନା ସମବାହୁ ତ୍ରିଭୁଜ କୁହାଯିବ। ତାହେଲେ ପ୍ରଥମେ ଆମେ ପଢ଼ିଲେ ଯେ ବାହୁର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଫାର୍ଷ୍ଟ ହେଲା ସମବାହୁ ତ୍ରିଭୁଜ, ସେକେଣ୍ଡ ହେଲା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ତାର ନାଁ ଜାଣିପାରୁଥିବେ, ସେ ସମବାହୁ ମାନେ ସବୁ ବାହୁ ସମାନ। ଏଠି ସମଦ୍ୱିବାହୁ, ଦୁଇ ମାନେ ଦୁଇଟା, ତ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ କୁହାଯାଏ।
ତାହେଲେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଜାଣିଲେ ଯେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏକ୍ଜାମ୍ପଲ ଦେଖିବା, ତ୍ରିଭୁଜ ଗୋଟେ ଆଙ୍କିବା। 6 ସେମି 6 ସେମି 4 ସେମି। ତାହେଲେ ଦେଖୁଛନ୍ତି ଏଠି ଦୁଇଟି ବାହୁ ଦୈର୍ଘ୍ୟ ସମାନ ଅଛି। ଯଦି PQR ତ୍ରିଭୁଜ କରାଯାଏ ତାହେଲେ ଦୁଇଟି ବାହୁ ଦୈର୍ଘ୍ୟ ସମାନ ଅଛି। କୋଉ କୋଉ ବାହୁ ନା PQ ଆଉ QR ଦୈର୍ଘ୍ୟ କ'ଣ ଅଛି ଏଠି ସମାନ ଅଛି। PQ ସମାନ ଅଛି କ'ଣ ନା QR। ମନେ ରଖିଥିବେ ଯେ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜଟିକୁ କ'ଣ କୁହାଯାଏ ନା ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ଏକ୍ଜାମ୍ପଲ ଦେଖିଲେ PQR ତ୍ରିଭୁଜରେ PQ ଆଉ QR ଦୈର୍ଘ୍ୟ ସମାନ ଅଛି 6 ସେଣ୍ଟିମିଟର 6 ସେଣ୍ଟିମିଟର। ଏବେ ଆମେ ଦେଖିବା ତୃତୀୟ ପ୍ରକାର ବାହୁର ମାପ ଅନୁସାରେ ବିଷମବାହୁ ତ୍ରିଭୁଜ। ବିଷମବାହୁ ମାନେ କ'ଣ? ପ୍ରଥମେ ଆମେ ଦେଖିଲେ ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାପରେ ଦେଖିଲେ ସମଦ୍ୱିବାହୁ ଦୁଇଟି ବାହୁ ଦୈର୍ଘ୍ୟ ସମାନ। ଏବେ ଦେଖିବା ବିଷମବାହୁ, କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। ତାହେଲେ ବିଷମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜରେ କୌଣସି ବାହୁର ଦୈର୍ଘ୍ୟ ସମାନ ହୋଇନଥାଏ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ହୋଇନଥାଏ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଏକ୍ଜାମ୍ପଲ ଦେଖିବା। XYZ ତ୍ରିଭୁଜ। ଏକ୍ସର ଦୈର୍ଘ୍ୟ ନେଲେ ଆମେ 3 ସେଣ୍ଟିମିଟର, ୱାଇ ହେଲା 4 ସେଣ୍ଟିମିଟର, XY ହେଲା 3 ସେଣ୍ଟିମିଟର, YZ 4 centimetre, XZ ବା ZX ହେଉଛି 5 ସେଣ୍ଟିମିଟର। ତାହେଲେ ଏଠି ତିନୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ନା ଭିନ୍ନ ଭିନ୍ନ ବା ସମାନ ନୁହେଁ। ତେଣୁ ଏହି ପ୍ରକାର ତ୍ରିଭୁଜକୁ କ'ଣ କୁହାଯିବ ନା ବିଷମବାହୁ ତ୍ରିଭୁଜ। ଇଏ ଥିଲା ବାହୁର ମାପ ବା ଦୈର୍ଘ୍ୟ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏବେ ଦେଖିବା କୋଣର ପରିମାଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ହେଲା ସମକୋଣୀ ତ୍ରିଭୁଜ, ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣ କ'ଣ ତମେମାନେ ଜାଣିଛ? ସୂକ୍ଷ୍ମକୋଣ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ସିଏ ହେଲା ସୂକ୍ଷ୍ମକୋଣ। ସମକୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ସିଏ ହେଲା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ସିଏ ହେଲା ସ୍ଥୂଳକୋଣ। ଏବେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜର କେତୋଟି କୋଣ ଅଛି ଆପଣ ଜାଣିଛନ୍ତି ଯେ ତିନୋଟି କୋଣ। ତାହେଲେ ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ଅଟନ୍ତି, ଯେଉଁ ତ୍ରିଭୁଜ ତିନୋଟି ଯାକ କୋଣ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହୋଇଥିବ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ଜାଣିଲେ ନା, ଯେଉଁ ତ୍ରିଭୁଜ ତିନୋଟି ଯାକ କୋଣ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ, ମାନେ ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥିବ। କ'ଣ ନେଲେ? ଏ ବି ସି ତ୍ରିଭୁଜ। କୋଣ କିଏ କିଏ? କୋଣ ହେଉଛି, ଏ କୋଣର ପରିମାଣ ହେଲା 65 ଡିଗ୍ରୀ, ଏଟା ହେଲା 70 ଡିଗ୍ରୀ ବି କୋଣର ପରିମାଣ, ସି କୋଣର ପରିମାଣ ହେଲା 60 ଡିଗ୍ରୀ। ତାହେଲେ ତିନୋଟି ଯାକ କୋଣର ପରିମାଣ କେତେ କେତେ ଦେଖିଲେ ଆମେ ନା 65 ଡିଗ୍ରୀ ଏ ର ପରିମାଣ। ତାହେଲେ ଏ ର ପରିମାଣ 65 ଡିଗ୍ରୀ, 65 ଡିଗ୍ରୀ ମଧ୍ୟ ଏକ ସୂକ୍ଷ୍ମ କୋଣ। ବି ର ପରିମାଣ 70 ଡିଗ୍ରୀ, ତାହେଲେ ବି ର 70 ଡିଗ୍ରୀ ମଧ୍ୟ ଏକ ସୂକ୍ଷ୍ମ କୋଣ। ସି ର ପରିମାଣ 60 ଡିଗ୍ରୀ, 60 ଡିଗ୍ରୀ ମଧ୍ୟ ଏକ ସୂକ୍ଷ୍ମ କୋଣ। ଆଉ ମନେ ରଖିଥିବେ, ଏକ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି କମରେ ହେଉ ବା ଅତି ବେଶୀରେ ହେଉ କେତୋଟି ସୂକ୍ଷ୍ମକୋଣ ରହିପାରିବ ନା ତିନୋଟି ସୂକ୍ଷ୍ମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଅତି ବେଶୀରେ ହେଲା ତିନୋଟି ସୂକ୍ଷ୍ମକୋଣ ରହିପାରିବ, ଅତି କମରେ ହେଲେ ଗୋଟେ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। କିନ୍ତୁ ଯଦି କଥା ଥିବ ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ରହିପାରିବ ନା ତିନୋଟି ସୂକ୍ଷ୍ମକୋଣ ଅତି ବେଶୀରେ ବା ଅତି କମରେ। ଯଦି କେବଳ ପଚାରିଥିବ ଯେ ଗୋଟିଏ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ, ଅତି ବେଶୀରେ ଯଦି ପଚାରିଥିବ ତାହେଲେ ତିନୋଟି ହେବ, ଅତି କମରେ ପଚାରିଥିଲେ ଦୁଇଟି ହେବ। ଦୁଇଟି କେମିତି ହେବ ଆମେ ନେକ୍ସଟ ଦେଖିବା ଯେ ସ୍ଥୂଳକୋଣୀ ଆଉ ସମକୋଣୀ ତ୍ରିଭୁଜ କହିଲା ବେଳେ ମୁଁ କହିଦେବି। ଏବେ ଦେଖିବା ସମକୋଣୀ ତ୍ରିଭୁଜ। ସମକୋଣ କ'ଣ ମୁଁ କହିସାରିଛି। ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ହେଇଥିବ ନା ସମକୋଣ ହେଇଥିବ, ତାହାକୁ କୁହାଯିବ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥିବ ତାହାକୁ ସମକୋଣୀ ତ୍ରିଭୁଜ କହିବା ବା କୁହାଯାଏ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକ୍ଜାମ୍ପଲ ଦେଖିବା। PQR ତ୍ରିଭୁଜ, କ୍ୟୁ କୋଣଟା କେତେ ନା 90 ଡିଗ୍ରୀ। 90 ଡିଗ୍ରୀକୁ ଏଇଭଳି ଭାବେ ସଂକେତରେ ସୂଚିତ କରାଯାଏ, 90 ଡିଗ୍ରୀ। ତାହେଲେ ଏ ଦୁଇଟି କୋଣ କେତେ ହେଇଥିବ ନେଇପାରିବା ଆମେ, ଏଇଟା ହେଲା 50 ଡିଗ୍ରୀ, 40 ଡିଗ୍ରୀ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ ତାହାକୁ ସମକୋଣୀ ତ୍ରିଭୁଜ କୁହାଯିବ। ସମକୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ। ଏଠି କ୍ୟୁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହେଲେ PQR ତ୍ରିଭୁଜକୁ କ'ଣ କୁହାଯିବ ନା ସମକୋଣୀ ତ୍ରିଭୁଜ କୁହାଯିବ। ଏଠି ମଧ୍ୟ ସେଇଭଳି ପ୍ରଶ୍ନ ଅଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିବ? ଅତି ବେଶୀରେ ବା ଅତି କମରେ ହଉ ଦୁଇଟି ସୂକ୍ଷ୍ମକୋଣ ରହିବ। କିନ୍ତୁ ଯଦି ପଚାରିଥିବ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ ନା ଅତି ବେଶୀରେ ଗୋଟିଏ ସମକୋଣ ରହିବ। ଯଦି ପଚାରିବ ଗୋଟେ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ, ଯଦି ଅତି ବେଶୀରେ ପଚାରିଥିବ ତାହେଲେ ଗୋଟିଏ ରହିପାରିବ। ଯଦି ଅତି କମରେ ପଚାରିଥିବ ଗୋଟିଏ ତ୍ରିଭୁଜରେ, କେବଳ ଗୋଟିଏ ତ୍ରିଭୁଜରେ, କେଉଁ ତ୍ରିଭୁଜ ଦିଆଯାଇନଥିବ, ଗୋଟିଏ ତ୍ରିଭୁଜରେ ଅତି କମରେ ଆଦୌ ସମକୋଣ ରହିବ ନାହିଁ। କାରଣ ଯଦି ଆମେ ବିନା ସମକୋଣରେ ବି ଆମେ ମଧ୍ୟ ତ୍ରିଭୁଜ ଅଙ୍କନ କରିପାରିବା, ସେଟା କି ତ୍ରିଭୁଜ ହେବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ଏବେ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ କ'ଣ। ସ୍ଥୂଳକୋଣ କ'ଣ କହିସାରିଛି ଆଗରୁ ଯେ ଯେଉଁ କୋଣ ପରିମାଣ 0 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳକୋଣ କହିଥାଉ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଠିକ୍ ସମକୋଣୀ ତ୍ରିଭୁଜ ଭଳି ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳକୋଣ ହୋଇଥିବ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ହେଲେ ସ୍ଥୂଳକୋଣୀ ତ୍ରିଭୁଜ କ'ଣ ଜାଣିଲେ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ହୋଇଥାଏ ହୋଇଥିବ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ହୋଇଥିବ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯାଏ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କ'ଣ ଜାଣିଲେ, ସମକୋଣୀ କ'ଣ ତ୍ରିଭୁଜ ଜାଣିଲେ, ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଜାଣିଲେ। ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। ଏକ୍ସ ୱାଇ ଜେଡ୍ ତ୍ରିଭୁଜ, ୱାଇର ପରିମାଣ କେତେ ନା 120 ଡିଗ୍ରୀ, 120 ଡିଗ୍ରୀ, 25 ଡିଗ୍ରୀ ହେଲା 35 ଡିଗ୍ରୀ। ହେଲେ ଏଠି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ଅଛି, କେଉଁ କୋଣର ନା ୱାଇ କୋଣର ପରିମାଣ 120 ଡିଗ୍ରୀ ଅଛି, ଯାହାକି ଏକ ସ୍ଥୂଳ କୋଣ। ଏଠି ମଧ୍ୟ ସେଇଭଳି ଯଦି ଦିଆଯାଇଥିବ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବେ ନା ଆନ୍ସର ହେବ ଗୋଟିଏ। ଆଉ କେତୋଟି ସୂକ୍ଷ୍ମ କୋଣ ରହିବେ ନା ଦୁଇଟି। ଯଦି କେବଳ ଦିଆଯାଇଥିବ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବେ, ଗୋଟିଏ ହେବ। ଅତି କମରେ ଯଦି ଦେଇଥିବ କେବଳ ତ୍ରିଭୁଜରେ, ମାନେ କୌଣସି ତ୍ରିଭୁଜ ବୋଲି ଇଣ୍ଡିକେଟ୍ କରାଯାଇନଥିବ, ତାହେଲେ ହେବ ଆଦୌ ସ୍ଥୂଳ କୋଣ ରହିବା ଦରକାର ନାହିଁ, କାରଣ ସୂକ୍ଷ୍ମକୋଣୀ ତ୍ରିଭୁଜରେ ମଧ୍ୟ ତ୍ରିଭୁଜ ସମ୍ଭବ। ଏଥିରୁ ଆମେ ଜାଣିଲେ ଯେ ସୂକ୍ଷ୍ମ କୋଣକୁ ଛାଡ଼ିଦେଲେ ସ୍ଥୂଳକୋଣୀ ଆଉ ସମକୋଣୀ ତ୍ରିଭୁଜର ପରିକଳ୍ପନା କରିହେବ ନାହିଁ। ତାହେଲେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଣ କିଏ ନା ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ଆଉ ସମକୋଣ ତ୍ରିଭୁଜ ଅଙ୍କନ ପାଇଁ ଦୁଇଟି କ'ଣ ଦରକାର ନା ସୂକ୍ଷ୍ମ କୋଣ ଦରକାର। ଇଏ ଥିଲା କୋଣର ପରିମାଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ।